ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲ ଅଛୁ ଈଶ୍ୱରଙ୍କ କୃପାରୁ। ତ ମୁଁ ବେବି ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ। ତ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲ୍ ଟିକେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆମ ଲାଇଫ୍ରେ କେମିତି କ'ଣ ଘଟୁଛି ସେଇଟା ଜାଣନ୍ତୁ। ତ ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା। ଦିନ ତ ସେଇ ଚାରି କାନ୍ଥ ଭିତରେ ବିତୁଛି, କାରଣ ଆପଣ ଜାଣିଛନ୍ତି ପୁଅର 10 କ୍ଲାସ୍, ତ ଆଉ 2 ମାସ ରହିଲା ଜମାରୁ ପରୀକ୍ଷା। ତ ବୋର୍ଡ଼ ପରୀକ୍ଷା 2 ମାସ ରହିଲା। ଭାବନ୍ତୁ ମା ବାପାଙ୍କ ହାର୍ଟବିଟ୍ କ'ଣ ହେଉଥିବ। ତ 2 ମାସଟା ଆମକୁ 2 ଦିନ ଭଳିଆ ଲାଗୁଛି, ଜମାରୁ ବି ଲାଗୁନି 2 ମାସ ଭଳିଆ। ତ ସେଇଥିପାଇଁ କୁଆଡ଼େ ଯାଇ ବି ହେଉନି, କିଛି ବି ନାହିଁ। ତ ମୁଁ ଚାହୁଁନି ବି କୁଆଡ଼େ ଯିବା ପାଇଁ। ତ ଘର ଭିତରେ ରହିକି ଟେନସନ୍ ଖାଲି ହେଉଛି ବେକାରରେ। କିନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି କ'ଣ ନାହିଁ, ତାପରେ ଟିକେ ଫୋକସ୍ କରିବାକୁ ପଡ଼ୁଛି, ସେଥିପାଇଁ କୁଆଡ଼େ ଯାଇ ବି ହେଉନି। ତ ଚାଲନ୍ତୁ, ଏଇ 2 ମାସ ଆମ ସମସ୍ତଙ୍କ ପାଇଁ ଟିକେ କଷ୍ଟର ଦିନ। ତ ଏଠି ସକାଳୁ ଚୁଲିଟାକୁ ଜାଳିକିନା ପୁରା ଶୁଖେଇ ଦେଇଛି, ଧଳା ଦେଖାଯାଉଛି ନା? ସେ ସାଇଡ଼୍ ଗୁଡ଼ା ଓଦା ଅଛି, ତ ସେ ସାଇଡ଼୍ ଗୁଡ଼ା କେମିତି ଦେଖାଯାଉଛି, ଚୁଲିଟା କେମିତି ଦେଖାଯାଉଛି। ତ ଏଇପଟ ଚୁଲିଟା ଟିକେ ଚେପଟି ଗଲା, କାରଣ ତାକୁ ଯେଉଁ ରାମ ଯେଉଁ ମାଟିଟା ବସିକି ଚକଡୁଥିଲା, ପାଣି ଦେଇ ଦେଇକି ତାକୁ ପାଣିଆ କରିଦେଇଥିଲା। କାରଣ ଚୁଲିଟା ଯେତେ ହାର୍ଡ଼ ମାଟିରେ ପଡ଼ିବ ନା, ସେତେ ଠିକ୍। ତ ତାପରେ ପୁଣି ସେ କ'ଣ ହେଲା ନା, ପୁଣି ସେ ତ ଏକରେ ଚକଡ଼ି ଦେଲା କାଦୁଅ କରିକି, ପୁଣି ଦ୍ୱିତୀୟତଃ ତା ବାସି ଦିନ ବର୍ଷା। ତାପରେ ମୁଁ ଟପ୍ ମାଡ଼ିକି ଘୋଡ଼େଇଥିଲି, ଟପ୍ଟା ଘୋଡ଼େଇଥିଲି ଆଉ ଜରି ତା ଉପରେ ପକେଇଥିଲି। ଯେଉଁ ଟପ୍ଟା ଯୋଗୁଁ ଏ ଯେଉଁ ପାଣିଟା ପଇଲା, ତାପରେ ସେ ପ୍ରେସର ହେଇ ହେଇ ଧୀରେ ଧୀରେ ଟିକେ ଏଇପଟ ପେଲି ହେଇଯାଇଛି। ତ ଯାହା ବି ହଉ, କେତେ ଦିନ ରାନ୍ଧିବା, ଯଦି ଅବାଗିଆ ଲାଗିଲା ପୁଣି ଆଉ ଗୋଟେ ନୂଆ ଚୁଲି ପକେଇବା, କିଛି କଥା ନାହିଁ। ତ ଯେଉଁ ଛୋଟ କ୍ଲଚର୍ ଲଗେଇଛି ବୋଲି ଚୁଟି କେମିତି ହେଇକି ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ତ ଆରମ୍ଭ ହେଇଛି, ଦେଖିବା ଆଜି ଦିନଟି କେମିତି କଟୁଛି। ଘରର ସବୁ କାମ ସରିଲାଣି, ମେସିନ୍ ଲାଗିଛି, ମୁଁ ସେଇଥିପାଇଁ ଠିଆ ହେଇଛି ଏଠି। ଠାକୁରଙ୍କ ପୂଜା କାମ କରିବାକୁ ଯିବି, ତ ସେଥିପାଇଁ ଠିଆ ହେଇଛି। କ'ଣ କି ମେସିନ୍ଟା ଲାଗିଥିଲା ନା, ମେସିନ୍ଟା ବନ୍ଦ କରିକି ତାପରେ ଯିବି ବୋଲି ଠିଆ ହେଇଥିଲି। ତ ଭାବିଲି ଆପଣଙ୍କ ସହିତ ବ୍ଲଗ୍ ସେୟାର କରିଦେବା, ଟିକେ ଆରମ୍ଭ କରିଦେବା ଆଜିର ଦିନଟି। ତ ଆପଣଙ୍କ ଆଡ଼େ ପାଗ କେମିତି ଅଛି କହିବେ। ଆମ ଆଡ଼େ ପୁରା ମେଘାଚ୍ଛନ୍ନ, ପୁରା ଅନ୍ଧାରିଆ କରି ରଖିଛନ୍ତି। କାଲି ଟିକେ ସୂର୍ଯ୍ୟ ମୁହଁ ଦେଖେଇଥିଲେ, ଆଜି ପୁଣି କୁଆଡ଼େ ଲୁଚି ଯାଇଛନ୍ତି। ତ ଚାଲନ୍ତୁ ଯିବା, ଆଜିର ଦିନଟି ଆରମ୍ଭ କରିବା। ଆଜି ସକାଳୁ ନା ପଖାଳ ନାହିଁ, ତ କ'ଣ କରିବି ସେଇ କଥା ଭାବୁଛି। ରିଙ୍କି ବା ଗାଧେଇ ଯାଇଛି, ତ ସିଏ ଆସିଲେ ତାକୁ ପଚାରିବି କ'ଣ ସବୁ ହେବ। ଇଏ କାହିଁକି ଜଳଖିଆ ଖାଇବାକୁ ଆମର କେହି ବି ମଙ୍ଗୁନାହାନ୍ତି, ନା ରୁଟି ନା କିଛି ଖାଇବାକୁ ମଙ୍ଗୁନାହାନ୍ତି। କ'ଣ କରିବି? ନା ଚାଉମିନ ନା ଇପି, କିଛି ଖାଇବାକୁ ମଙ୍ଗୁନାହାନ୍ତି ମୋ ପିଲାମାନେ। ତ ଦେଖିବା କ'ଣ ହେଉଛି। ଆଉ ହଉ, ଆଇଲୁ ଟିକେ ଏଠିକି ଆସିଲୁ, ଟିକେ ଧରିଦବୁ ଏଇଟା। ଆଜି ହାଲିଆ ହେଇଗଲୁଣି, ମେସିନ୍ ସଫା କରିବୁ, ରାଗ ରହିଲାଣି ନା କିଛି କାମ ଗୋଟେ ହେଲାନି ନା କି ସଜ କରି କରିକି ହାଲିଆ ହେଇଗଲୁଣି। ଫିତାଟା ଯୋଉ କାଟିକି ଆଡ଼େଇ ଦେଇଥିଲୁ, ଭାଇ ପଟାଟା ନୂଆ ତିଆରି କରିଥିଲେ, ସେ ଫିତା ଆଉ ଗୋଟେ ଫିତା ତାକୁ ଦଉଛି ଯେ ସେ ହାତ ପୀଡ଼ା ହେଇଗଲାଣି।
କଣ କରିବି?
ଏଇଟା ଧରିବ, ଏଇଥର ଆସିକି ମୁଠେଇକି ଦିଏ, ଏଇଥର ମୁଠେଇକି ଦିଏ।
ଏଇଟା ଆମ
ତୁ ମୁଠେଇକି ଧର। ହଁ, ସେମିତି ଧର, ସିଏ ଧରିବ ପୁରା।
ଏଇ ସୂତାଟା।
ନାଇଁ ବୋଲେ ଖସିବନି।
ଇଆଡ଼େ ବସିକି ଯାଉଛି ସୂତାଟା।
ନାଇଁ, ଖସିବନି, ତୁ ରହ। ତୁ ଚଢିକି ତ କାହିଁକି, ତୁ ଏଠିକି ରହ, ଖାଲି ଧରିକି ଠିଆ ହବ। କି ବ୍ଲଗ ଆଜି ବନେଇବି? ବ୍ଲଗ ଫ୍ଲଗ ବନେଇବାକୁ ମୁଡ୍ ନାହିଁ। ଏ ସିଲେଇ ମେସିନ୍ ସଜ କରିଦେଇକି ମୋ ଜୀବନରେ ଗଲା, ମୁଣ୍ଡ ଖରାପ ହେଇଗଲା। ନେଇକି ରୋଷେଇ ଗଲା, ମୁଁ ତଥାପି ବି ସିଏ ହେଲାନି, ଖାଇସାରିଲା ପରେ ଲାଗିବ। ତ ଆମର ଆଜି କ'ଣ କ'ଣ ହେଇଛି ଖାଇବା ରୁହନ୍ତୁ ଦେଖାଉଛି। ବଢ଼ା ହେଲାଣି ଅଲରେଡ଼ି, ଆମର ବାହାରେ ଅଧା ବଢ଼ା ହେଲାଣି। ଚାଲିଲୁ ସବୁ ନେଇକି ଖାଇବା ପାଇଁ। ଆଣିବୁ ଏଠୁ ଦିଟା ବେଲା। ଆଉ ସେ କଲେଜ ଯାଉଛି, ତୁ ବୁଝିଲୁ ଝିଅ, ତୁ ହବୁନି।
ଏ ରାଜା ବାଦଲ ଶୀଘ୍ର ଆସିଲା, ଭୋକ ଲାଗିଲାଣି।
ଭାଇ ସିନା ଗାଧେଇଥିଲା ସିଏ।
ଜବୁଲ ତୋର ପାଗ କର, ତାଙ୍କ ମାନଙ୍କୁ ତାଙ୍କର ଦେଇଦିଅ।
ହଁ, ଯଦି କରିଦେଇଥିବ ଭଲ, ନହେଲେ ସିଆଡ଼େ ପଳେଇବ ଆଉ।
କମି ଟିକେ ନେ ଶାଗ।
ନହେଲେ ମାଇକା ଆଉ କାଠ ଆଣିକି
ଟିକେ ନେ। ତୁ ବଡ଼ ଲୋକ, ଟିକେ ଖା। ହଁ, ଏଇଠି ଟିକେ କଣ, ଏଇଠି କଣ ତତେ ଦିଆହବନି? ନା ଶାଗ ମତେ ଟିକେ ଏଇଠିକି ଦେ।
ବାବା ପାଖରେ ହାବୁଡ଼ି ଯିବ।
ମୋ ଶତ୍ରୁ।
ବାବା ଟିକେ ବାଗି କରିଦିଅ।
ବିକଳ ଲାଗୁଛି ଖାଲି ଟିକେ ଟିକେ ବେଳେ ବେଳେ।
ହଁ, ମୁଁ କହିଦେଇଛି।
ଦେଖି ଦେବି ତତେ। ସିଏ ଭାବୁଥିଲା ମୋ ଡାଇଲଗଟା ମୁଁ ମାରିଦେଲି।
ଏ ଆସ, ଆଜି ଛତୁଟା ଚାକୁଟି ଟିକେ ବୋବାଲ ହେଇଛି। ଦେଲ ଟିକେ ଲଙ୍କା ଲୁଣ। ଆ ବୁଝିଲ, ଖାଲି ତ ଆଇଁଷ ଆଡା ଆଖିରେ ଖାଲି। ଏଠି କୋଉଠି ବସିଲଣି ଦେଖି? ଏଠେଇ।
ଏଠି ବସିଲେ ପୁଅ କୋଉଠି ବସିବ?
ପୁଅ ସେଠି ବସିବ, ଏଠି ବସିବ, ଟିକେ ଏଠି ବସିବ। ସେଠି ଆଉ ଯୋଉଟା ଆସନ ଥୋଇଯିବା।
ସେ ଜଣା ଆସିନାହାନ୍ତି, ରାମ ଖାଇବନି କି?
ସିଏ ଗରମ ଭାତ ସମସ୍ତଙ୍କର ଅଲଗା ଅଲଗା ବଢାଇ, ତମେ ଏଠିକି ଆସ। ତ ଦେଖନ୍ତୁ, ଆଜି ଆମର କ'ଣ କରିଛି ରିଙ୍କି ଖାଇବା ପାଇଁ। ଆଜିର ଖାଇବାରେ ମୁଁ ଟୋଟାଲି ବି ହାତ ମାରିନି, ତାଙ୍କ ଚକଟି ଦେ। ଆଜି ହେଇଛି ଛତୁ ଫ୍ରାଏ ଗୋଟେ ହେଇଛି, ବଟମ ଛତୁ, ଆଉ ହେଇଛି ପୋଡ଼ା ପୋଡ଼ି ପାଗ ଗୋଟେ, ଟୁଇଁ ଟୁଇଁ ବାଇଗଣ ମା ଦେଇଥିଲା, ବାରି ବାଇଗଣ। ତ ବାରି ବାଇଗଣ ପୋଡ଼ା ଆଉ ତା ସହିତ ଟମାଟୋ ପୋଡ଼ା, ମୂଳା, କାକୁଡ଼ି ଆଉ ଶାଗ ଭଜା। ତ ଆଜି ଏତିକି ଆଇଟମ୍ ହେଇଛି। ଆଉ ସେମାନେ ଗରମ ଭାତ ଖାଇବେ, ତାଙ୍କ ପାଇଁ ଡାଲମା। ତ ସେ ତାଙ୍କର ଖାଇବେ, ଆମେ ଆମର ଏଠି ଚକଡ଼ିବା, ହାକୁଡ଼ିବା ଟିକେ ପାଗ ପାଣି ଭାଇଙ୍କ ସାଙ୍ଗେ। ଆଜି ବହୁତ ଦିନ ପରେ ମୁଁ ଭାଇଙ୍କ ସାଙ୍ଗେ ଭାତ ଖାଉଛି। ନା, କିଛି ପକେଇନି, ସେ ଲଙ୍କା ଚାଙ୍ଗୁଡ଼ି ସିଆଡ଼େ ଥିଲା। ଆଜି କେତେ ଦିନ ପରେ ମୁଁ ସାଙ୍ଗେ ଖାଉଛି ନା। କଲି ଦେଖିଲୁ ଖଣ୍ଡ ମଣ୍ଡ।
ଏ ଲଙ୍କା ମୁଁ ଏତେ ପୋଡ଼ା ହେଇଛି କି ବାସ୍ନା ହଉଛି ସେ ଘର ଯାକ।
ସେ ପଛେ ମଞ୍ଜି ନ ବାହାରୁ।
ହୁଁ, ବାହାରିଲା ମଞ୍ଜି।
ପାଇପ୍ କିଏ କରୁଛନ୍ତି।
ଇହେ ଗଲା, ସବୁ ଯାକ ପୋଡ଼ିଗଲା ଲୋ।
ଏ ଡବୁଲୁ ଭାଷଣ ମାରିକି ବଇଥିଲା ଟି। ଆଡ଼ିଛି ଦେଖିଲୁ।
ନାଇଁ, ବାଡ଼େଇ ନାହାନ୍ତି କିଛି।
ବଡ଼ ପାଟି କରି କହୁଥିଲି ଯେ କହିଲା, କାହିଁ ଏତେ ବଡ଼ ପାଟି କରି କହୁଛୁ? ବାହାରିଛି, ବାହାରିଛି।
ବାହାରିଛି।
ହଁ, ଆଉ କଣ ଦେଖୁନୁ, ଦେଖ।
କାଜୁ ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି।
ଦେଖୁନୁ ଏଠିକା ଦେଖ, ନେ ନେ ନେ, ଖା ଖା।
ତମେ ଖାଉନ।
ତୁ ଖାଉନୁ, ମୁଁ ଆଉ ଗୋଟେ ବାହାରିଲେ ଖାଇବିନି।
ଓ, ଏରେ ଏତକ ଅଛି, ପଡ଼ିଛି ଲୋ। ହଁ ଲୋ, ହଁ, ବାହାରୁଛି ତ କଣ।
ଏଇଟା ଇଏ ଲାଗିବ ତେଲିଆ, ଯୋଉଟା ଭଲ ନ ବାହାରିବ, ଧଳା ନ ବାହାରିବ, ସେଟା ତେଲିଆ ଲାଗିବ। ଗୋଟେ ଗୋଟେ ତେଲିଆ ତେଲିଆ ଥିବ ସବୁ କାଜୁ ବାଦାମ।
ବାଦାମ ଭଳିଆ ଲାଗୁଛି।
ପୋଡ଼ା କାଜୁ ବାଦାମଟା ଖାଇବାକୁ ଭଲ ନା। ପୋଡ଼ି ଯାଇଛି ଏଇଗୁଡ଼ା। ଆହା, ଟେଷ୍ଟି।
ଟେଷ୍ଟ ଲାଗୁଛି ଭଲ।
ଗରମ ଗରମ। ନନା ସେଠି ଥୋଇଛନ୍ତି, ତାକୁ ପୋଡ଼ିକି ସବୁ ନ ଖାଇଦବା।
ନନା, ଏ ନନା ଆଣିଛନ୍ତି କି କୋଉଠୁ? ଓହୋ, ଆମର କାଜୁ ଫୁଲି ଅଛି।
ଆଁ?
ଆମର ଅଛି କାଜୁ ଫୁଲି।
ବାহ, ଏଇଟା ପୁରା ତେଲରେ ଯୋଉ ସିଝିକି ତେଲ ବାହାରିଛି, ଦେଖୁନୁ, ଦେଖ। ହଁ, ଦିଆଗଲି ହାତ ତ କଲେଣି, ଦେଖୁନୁ, ଚୁଲି ମୁଣ୍ଡ ଖାଉନୁ। କାଜୁ ବାଦାମ ଖିଆ ହବ, କଳା ପଡ଼ି ସାରିଲାଣି।
ଆଗରୁ ଦ୍ୱିପହରେ ସମସ୍ତେ କାଜୁ ପୋଡ଼ିକି ଖାଆନ୍ତି।
ବାବା।
ତମେ ଯୋଉ ତମାଣ୍ଡାରେ ରହୁଥିଲ, ଚୁଲିରେ ରୋଷେଇ ହଉଥିଲା ନା?
ହୁଁ, ସେତେବେଳେ ଗ୍ୟାସ୍ ନଥିଲା ତ। ସେତେବେଳେ ପ୍ରଥମେ ପ୍ରଥମେ ଗ୍ୟାସ୍ ବାହାରିଲେ ମାମୁନି ମାସରେ ଆଣିଥିଲେ।
ହଁ, ନାଇଁ, ହଁ, ସେତେବେଳେ କୋଉ ଗ୍ୟାସ୍ ଥିଲା? ସେତେବେଳେ ଚତୁର୍ଥ ତମେ ଥିଲ ତୃତୀୟ ଚତୁର୍ଥ, ତମ ଭାଇଙ୍କର ଷଷ୍ଠ ହେଲା ସିଏ ଆସିଲେ ଗାଁକୁ।
ସେତେ
ଷଷ୍ଠ ନା ପଞ୍ଚମ କ୍ଲାସ୍ ହେଲା ଗାଁକୁ ଆଇଲେ। ତମେ ସେତେବେଳେ ବାହା ହେଇଯାଇଥିଲ ନା, ଟୁଇଁଟେ।
ସେ ସମୟ କୁଆଡ଼େ ଗଲାଣି।
ହଁ।
ସେ ସମୟ ଆଉ ନାହିଁ।
କେତେ ଜଲ୍ଦି ବାହା ହେଇଯାଇଥିଲ।
ଏ ମୋ ମା କହିଲା ବେଗି ବିଦା କରିଦେବି।
କିଛି ଜାଣୁନଥିଲ 16 ବର୍ଷରୁ। ମୁଁ ତ କିଛି ଜାଣିନଥିଲି, କେମିତି ନାଚ ବାହାହେଲ, କେମିତି ରହିଲ, ମୁଁ ଭାବୁଛି ଖାଲି।
ଆମ ନିକି କାଲିଠୁ ତିନି ଥର ମୋଠୁ ଗାଳି ଖାଇସାରିଲାଣି। ତିନି ଥର ମୁଁ ତାକୁ ଗାଳି କରିସାରିଲିଣି।
କାମ ଭୁଲ ଭାଲ କରୁଛି ସେ କ'ଣ ତ ଭୁଲ ଭାଲ ମୁଁ ଯେତେ ମୁଣ୍ଡିଆ ମାରୁଛି ଭୁଲ କରିବିନି।
ହେଇଯାଉଛି। ରାତି ଅଧାରେ ଆମର ଚାଲିଛି।
ନାଇଁ, ମୁଁ ଏମିତି ଅନୁମାନ
କ'ଣ ଖାଉଛ?
ନାଇଁ।
ଚୁଡ଼ା ସନ୍ତୁଳା।
ହଁ, ଆମେ 90 ଟଙ୍କା ହିସାବରେ ପକେଇଦେଲେ, ଇଏ ଧର 80 ଟଙ୍କା, 70 80 ଟଙ୍କାରେ ମଜୁରୀ ମିଷ୍ଟର।
ଲୁଣ କମ୍ ପଡ଼ିଛି।
ଲୁଣ କମ ପକେଇଲେ, ମିକ୍ସଚର ପକେଇଲେ ଠିକ।
ହଁ।
ନହେଲେ ଖାଇ ହଉନି, ଲୁଣିଆ ହେଇଯାଉଛି।
ଲୁଣ ମୁଁ ଯାଏ ଚୁଡ଼ାରେ ଲୁଣ ଜାଣିପାରିନି ତ କେତିକି କଣ ପକେଇବି ବୋଲି, ଆଜି ପୁରା ଟିକେ ପକେଇବି।
ସିଏ ତାଙ୍କର ହଣାହଣି କାମ କରିବା, ଆମେ କଭର ସିଲେଇ କରିବା।
ହଁ।
ହଁ।
କଭର ପକା ହେଇଗଲେ ଭଲ ଲାଗୁଛି ଖାଲିରେ।
ଖାଲିରେ ଭଲ ଲାଗୁଛି। ଖାଲିରେ ତାପରେ ମଇଳା ହେଇଯିବ ଯେତେବେଳେ, ତାପରେ ଆଡ଼ିକି ଫୋପାଡ଼ି ଦେବା ଏଟାକୁ।
ନାଇଁ।
ମଇଳା ହେଇସାରିଲେ ପଡ଼ିବ ଲୋ।
ରଖିବେନି ତା ଅବସ୍ଥା ଆଉ ସେ ଡେହିଁକି।
ରହିବନି, ସମସ୍ତଙ୍କ ମୁଣ୍ଡରୁ ତେଲ, ଦେହରୁ ମଇଳା ସବୁ ଲାଗିକି ହେଇଯିବ।
ଏଟା ବେଶୀ ରାମ ଡେହିଁବେ ତା ଉପରେ।
ଏଇ ଯୋଉ ଇଏ କ୍ଲିପ୍ ନେଇ ଆସିବା, ଏଇ ଯୋଉ ଚିପା ହଉଛି ଯୋଉ କ୍ଲିପ୍, ସେଇ ଯୋଉଟା ଓହଳୁନି ଦି ସାଇଡଟା, ସେ ଦି ସାଇଡରେ ସେପ୍ ମଡେଇଦବା ଯେ ହେଇଯିବ ନା?
ହଁ।
ସେଇଟା ମେସିନରେ ହଉନି, ଆଉ ଛୁଞ୍ଚି ଅଲଗା ଦରକାର ତ, କପଡ଼ାଟା ହଉନି, ସେଥିପାଇଁ ଆମେ ହାତରେ କରିଦେବୁ। ଇଏ ଛୁଞ୍ଚି ଫୁଞ୍ଚି ଆଣିକି ଏପାର କରୁଛି। ଏଇ ଛୁଞ୍ଚିଟା ହବନି, ଏଇ ମାଲ ବାଲା ଥାଉ ଥାଉ, ଏଇ ଛୁଞ୍ଚିଟା କରିବିନି।